ଆସିଲା 5Tର ମହାଦୁର୍ନୀତି। ବର୍ଷକୁ 50,000 କୋଟି ଟଙ୍କାର ଦୁର୍ନୀତି, ଯେଉଁଥିରେ ବିଜେଡି ସରକାର ଏବେ କାଠଗଡ଼ାରେ। ବର୍ଷକୁ 50,000 କୋଟି ଟଙ୍କା ହିସାବରେ 2,50,000 କୋଟି ଟଙ୍କାର ହୋଇଛି ଦୁର୍ନୀତି। ଏହି ଦୁର୍ନୀତି ଏଭଳି ହୋଇଛି ଯେ ଯେଉଁଥିପାଇଁ ଏବେ ଫସିବେ ସ୍କୁଲ ଶିକ୍ଷକ। ଏବେ ସରକାର ମାଗିଲେ ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବାକୁ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ। 5T ସଚିବ ଭାବେ ପାଣ୍ଡିଆନଙ୍କ ଦ୍ୱାରା ସ୍କୁଲର ରୂପାନ୍ତରୀକରଣ ପାଇଁ ଦିଆହୋଇଥିଲା 43 ଲକ୍ଷ ଟଙ୍କା। ହେଲେ ସେ ସମୟରେ ବିଡିଓ ସବୁ ବୁଝି କାର୍ଯ୍ୟ ସମ୍ପାଦିତ କରୁଥିବା ବେଳେ ଏବେ ମୋହନ ସରକାର ପ୍ରଧାନ ଶିକ୍ଷକଙ୍କୁ କଲେ ଚିଠି। ସମସ୍ତ ଟଙ୍କା ଖର୍ଚ୍ଚ କିପରି ଓ କେଉଁଭଳି ହୋଇଛି, ତାର ତଥ୍ୟ ସହ ହିସାବ ଦେବାକୁ କୁହାଯାଇଛି। ଖର୍ଚ୍ଚ କରିଛି କିଏ, ହିସାବ ଦବ କିଏ, ତା ପାଇଁ ଚିନ୍ତା ପଡ଼ିଲା ଏବେ ଶିକ୍ଷକଙ୍କୁ। ପୁରୁଣା ଘରେ ରଙ୍ଗ ମାରି ବିଲ୍ ହୋଇଥିବାର ହିସାବ ଦେବ କିଏ? ଦୁର୍ନୀତି କରି ଲୁଚିଗଲେ ପାଣ୍ଡିଆନ, ଆଉ ଏବେ ହରଡ଼ଘଣାରେ ସ୍କୁଲ ଶିକ୍ଷକ। କେଉଁଠୁ କିଭଳି ଦେବେ ହିସାବ, ସେ ଲାଗି ଛିଡ଼ିଲା ଚପଲ। ରଙ୍ଗ ମାରି ଲୁଟିଲେ ତାମିଲ ବାବୁ, 5T ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। 5T ସରକାରଙ୍କ ଭରସାଯୋଗ୍ୟ ବିଭାଗ ବୋଲି ନିର୍ବାଚନରେ ଡମ୍ବରୁ ବଜାଇଥିବା ବିଜେଡି ଏବେ ପଡ଼ିଲେ ଜାଲରେ। ଆଉ ଯାହା ପାଇଁ ଫସିଗଲେ ଓଡ଼ିଶାର ପ୍ରଧାନ ଶିକ୍ଷକ। ବିଜେଡି ସରକାରଙ୍କ ଉପରେ 2,50,000 କୋଟି ଟଙ୍କାର କେଳେଙ୍କାରୀକୁ ଲୁଚାଇ ପାରୁନି ଏବେ ବିଜେଡି। ମୋହନ ସରକାର ଚୁପ୍ ଥିବା ବେଳେ ଆକ୍ରମକ ହୋଇଛି ବିଜେଡି। ଭୁବନେଶ୍ୱରରୁ bureau report, Prime Time Odia News.